ଆପଣ ତ ନିଜେ ଆଖିରେ ଦେଖୁଛନ୍ତି, 10ଟା ପାଖରୁ ଜଳୁଛି, ନିଆଁ ଲିଭାଇ ପାରୁନି। ବର୍ତ୍ତମାନ ଗୋଟିଏ ଆପଣମାନଙ୍କ ଇଏରେ ପ୍ରାୟୋରିଟି ଦେଉଛୁ, କେମିତି ଆପଣ ଟିକେ ଅନୁରୋଧ କରନ୍ତୁ, ନିଆଁଟା କେମିତି ଲିଭିଯାଉ। ଛାତଟା ଯଦି ପଡ଼ିଯିବ, ୟାଙ୍କର ମାନସିକ ସ୍ଥିତି ଭଲ ନାହିଁ। ମାନେ ଆମେ ତ ୟାଙ୍କୁ ଭାବୁଛୁ କେମିତି ଟିକେ ନେଇଯିବୁ ଏଠୁ, କିନ୍ତୁ ଯାହାର ଜଳୁଛି ସିଏ ତ କହୁଛି ମୁଁ ଛାଡ଼ିକି ଯିବିନି। କ'ଣ କରିବୁ ଆମେ? ଖାଲି ଆପଣଙ୍କ ମାଧ୍ୟମରେ ଜଣାଉଛୁ, କେମିତି କ'ଣ ଲାଗିକି ଯଦି ଆଜ୍ଞା ନିଆଁଟା ବନ୍ଦ ହେଇଯାଆନ୍ତା, ଏତିକି ଯଦି ଆଉ ଖାଲି।
ଯଦି ଦେଖନ୍ତୁ, ସେ ବର୍ଷ ବର୍ଷ ଧରିକି।
ଆମର ଅନ୍ୟ କୌଣସି ଗୋଟେ ଖାଲି ନିଆଁଟା ବନ୍ଦ ହେଇଯାଉ ଆଜ୍ଞା। କ'ଣ ଲସ୍ ହେଲା ସେ ତ ପରେ ଜଣାପଡ଼ିବ ଆଜ୍ଞା।
ନିଆଁ କେମିତି ଲାଗିଥିବ?
କିଛି ଜଣାପଡ଼ୁନି। ବନ୍ଦ ହେଇକି ତ ସେ ଘରକୁ ଗଲେ।
ସମସ୍ତେ କର୍ମଚାରୀ ପଳେଇ ଜୀବନ କିଛି ହାନି ହେଇନି?
ସବୁ ବନ୍ଦ ହେଇକି ଘରକୁ ଗଲେ। ନା, ଜୀବନ କିଛି ହାନି ହେଇନାହିଁ। ତାପରେ ସେ କ'ଣ ଗୋଟେ ଆସିଲା, ତାଙ୍କର ଯେଉଁ ଆଉ ଗୋଟେ ଦୋକାନ ଅଛି, ସେଇଠୁ ଫୋନ୍ ଆସିଲା ଯେ 12ଟା ବକେଟ୍ ଦରକାର, ଜଣେ କଷ୍ଟମର ଚାହୁଁଛି। ଦେଖନ୍ତୁ, ସେଇ ସମୟରେ ଇଏ କହିଲେ ଆମେ ତ ବନ୍ଦ କରିକି ଆସିଲୁଣି। କଷ୍ଟମରଟା ଯେହେତୁ ରିକ୍ୱେଷ୍ଟ କଲା, କହିଲେ ହଉ ଠିକ୍ ଅଛି। ଆସିଲା ବେଳକୁ ନିଆଁଟା ସେଇ ଫୋନ୍ କରିବା ଭିତରେ ତ ଆଉ ଏଇଟା ବୋଧେ ଥାର୍ଡ଼ ସେକେଣ୍ଡ ଫ୍ଲୋରରେ ବୋଧେ ଯେଉଁଠି ଯେଉଁ ଖୋଲିଲା ବେଳକୁ ତ ନିଆଁ ଲାଗିଛି ଆଉ।
ତାପରେ ତୁରନ୍ତ ଅଗ୍ନିଶମ ବାହିନୀକୁ
ସାଙ୍ଗେ ସାଙ୍ଗେ। ଆଉ ଆପଣ ଭାବୁଛନ୍ତି ଆଉ ମାନେ ଆମେ ନିଆଁ ଲାଗିଲା ଆମେ ଚୁପ୍ ରହିବୁ?
କାଲି ରାତିରୁ ତ ଅଗ୍ନିଶମ ବାହିନୀ ପ୍ରୟାସ କରୁଛି, ପ୍ରକୃତରେ କୋଉଠି?
ଆପଣ ବା ପରିସ୍ଥିତି ଦେଖୁଛନ୍ତି, ମାନେ ଆଉ କୋଉ ପଟେ ପଶିବା ପାଇଁ ଏଣ୍ଟ୍ରି ନାହିଁ। ଆପଣ ଦେଖୁଛନ୍ତି କି ନାହିଁ? ଆକ୍ଚୁଆଲି ନିଆଁଟା ଲାଗିଛି ସେପଟରୁ, ଦେଖନ୍ତୁ ଆପଣ ସେଇପଟରୁ, ମାନେ ଛାତ ଫଟେଇକି ଅଲରେଡ଼ି ଆପଣ ଦେଖୁ, ସେଇପଟୁ ଯଦି ବନ୍ଦ କରିଦିଆନ୍ତା ତାହେଲେ ଏତେବେଳୁ ବନ୍ଦ ହେଇଯାନ୍ତା। ଗାଡ଼ି ପଶି ପାରୁନି। ଆମେ ଆମ ଉପରେ ରାଗ, ଆମର ମାନସିକ ଯଦି ଭଲ ନାହିଁ ଆଜ୍ଞା, କ'ଣ କହିବୁ କହୁନାହାନ୍ତି? ଭାବୁନାହାନ୍ତି, ଆପଣଙ୍କ ଯଦି ହେଇଥାନ୍ତା ସବୁ, ତାହେଲେ କ'ଣ କହିବୁ? ଖାଲି ଚାହୁଁଛୁ କେମିତି କ'ଣ ଟିକେ ବନ୍ଦ ହେଇଯାନ୍ତା ଯଦି ଆଜ୍ଞା, ଯଦି କିଛି ତ ବଞ୍ଚିଯାଆନ୍ତା। ସେଇପଟୁ ତ ଆଉ ଯିବାର ରାସ୍ତା ନାହିଁ। ଯଦି ସେଇପଟୁ ଫଟେଇ ଦିଆହନ୍ତା ତାହେଲେ ବନ୍ଦ ହେଇଯାନ୍ତା ଆଜ୍ଞା। ଆପଣ ଦେଖୁଛନ୍ତି ଏପଟକୁ ଇଏ ଯେଉଁ ପାଣିଟା ମାରୁଛନ୍ତି, ସେ ଯାଇପାରୁନି ପଛକୁ, ସେ ଗୋଟେ ଜାଗାରେ ଖାଲି ଅଟକିକି ପଡ଼ୁଛି ପାଣିଟା।
ଗ୍ରୋସରୀ କିଛି ନଷ୍ଟ?
ନା, ଗ୍ରୋସରୀ ସେଇଟା ତ ଏଇ ବାଟରେ ଆପଣ ଦେଖୁଛନ୍ତି, ଏଇ ସୁପର ମାର୍କେଟ ଏଇ ତଳଟା ଏଇଟା।
ଉପରଟା?
ଉପରଟା ହେଉଛି ଗୋଡାଉନ୍, ଯେଉଁଥିରେ ବଣ୍ଡଲ ବଣ୍ଡଲ ମାନେ ପେଟିରେ ଜିନିଷ ଅଛି, ମାନେ ଲୁଜ୍ ନୁହଁ ଯେମିତି ଆପଣ ବକେଟ୍ ଦେଖୁଛନ୍ତି, ସେସବୁ କିଛି ନାହିଁ। ମାନେ ଏକଦମ ଅଲରେଡ଼ି ମାନେ ବଣ୍ଡଲ ଯେମିତି ମାନେ ଟ୍ରକ୍ରୁ ଅନଲୋଡ଼ ହେଇକି ସେଠି ରହିଛି। ସେଥିରେ ପାଣି ମାରିଦେଲା ବେଳକୁ ବନ୍ଦ ହେଉଛି, ପୁଣି ବାହାରୁଛି।
ତାମାନେ କୋଉଠି କୋଉଠି ନିଆଁ ଲୁଚକାଳି ଖେଳୁଛି।
ହଁ, ତା ଭିତରେ କେମିତି କ'ଣ ଆପଣ ଯେଉଁ କହୁଛନ୍ତି, ତା ଭିତରକୁ ନା କିଏ ଯାଇଛି, କିନ୍ତୁ ସେ ଯେଉଁ ବଣ୍ଡଲ ଗୁଡ଼ାକ ଅଛି, ସେ ବଣ୍ଡଲ ତ ବ୍ଲାଷ୍ଟ ହେଲା ଭଳିଆ। ଏବେ ଦେଖୁନାହାନ୍ତି, ଭୟଙ୍କର ହେଲାଣି ପରିସ୍ଥିତି। ଆପଣ ନିଜେ ଦେଖନ୍ତୁ, ଛାତ ଭାଙ୍ଗିଲାଣି। ମାନେ ଦେଖୁନାହାନ୍ତି, ଛାତ ଭାଙ୍ଗିଲାଣି। ମୁଁ ସେଇଟା ଆପଣଙ୍କୁ କହିଲିନି କି ନାହିଁ?
ବର୍ତ୍ତମାନ ଦେଖିପାରୁଥିବେ କେଉଁ
ଆମର।